ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ସହରା ଟିକରାରେ ଶିକ୍ଷା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆଖାଇ ଭେଟଘାଟ ଓ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିଙ୍କ କରକମଳରେ ଅନୁଷ୍ଠିତ ହୋଇଥିଲା। ନୂଆଖାଇ ଭେଟଘାଟ ପଶ୍ଚିମ ଓଡ଼ିଶାର ଗଣପର୍ବ। ଶିକ୍ଷା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୁଷ୍ମନ୍ତ କୁମାର ସାହୁ ମହୋଦୟ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲା ବେଳେ ବାଳିକା ଉଚ୍ଚ ବିଦ୍ୟାଳୟର ଅଡ଼ଗାଁର ସହ ଶିକ୍ଷକ ଶ୍ରୀ ରାଜ୍ୟପାଲ ମହୋଦୟ ସଭା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବରଗଡ଼ ଜିଲ୍ଲା ସିଡିଓ ଶ୍ରୀ ଲଲାଟ କୁମାର ଲୁହା, ସମ୍ମାନିତ ଅତିଥି ଡାକ୍ତର ଅରୂପାନନ୍ଦ ସାହୁ, ଜେଏମ୍ଭିଆଇ ଶ୍ରୀ ରାକେଶ କୁମାର ବେହେରା, ମୁଖ୍ୟ ବକ୍ତା ରାମଚନ୍ଦ୍ର ସାହୁ ଓ ସହବକ୍ତା ଶ୍ରୀ ଉପନ୍ନ କୁମାର ଭୋଇ, ଭାଷାବିତ୍ ଓ ଭାଷା ଗବେଷକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭେଡେନ ବ୍ଲକର 4 କ୍ଲଷ୍ଟର, 22ଟି ହାଇସ୍କୁଲର ଶିକ୍ଷକବୃନ୍ଦ, 5 ଗ୍ରାମ ପଞ୍ଚାୟତର ସରପଞ୍ଚ, ଉକ୍ତ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ପରିଚାଳନା କମିଟି ବୃନ୍ଦ ନୂଆଖାଇ ଭେଟଘାଟ ଓ ସଡ଼କ ସୁରକ୍ଷା ସଚେତନତାରେ ଯୋଗଦାନ କରିଥିଲେ। ଶିକ୍ଷା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ବୋଲି ଆଲୋକପାତ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କୃତିତ୍ୱ ହାସଲ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସଂସ୍କୃତ ଅଧ୍ୟାପକ ସୌମ୍ୟରଞ୍ଜନ ଶତପଥୀ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।